ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଥର କେଉଁଠୁ ଛିଡ଼ା ହେବେ ଧର୍ମେନ୍ଦ୍ର? ଜଟିଳ ହେଉଛି ନିର୍ବାଚନ ପାଇଁ ସଜବାଜ। କିଏ କେଉଁଠୁ ଲଢ଼ିବ, ଅଙ୍କ କଷିବାରେ ବିଫଳ ବିଜେପିର ଦୁଇ ଜଣ ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ସମ୍ବଲପୁର ହେଉ କିମ୍ବା ଢେଙ୍କାନାଳରୁ ଲୋକସଭା ପ୍ରାର୍ଥୀ ହୋଇ ଲୋକସଭା ଯିବା ଯୋଜନାରେ। ଅନ୍ୟପଟେ ସାଂସଦ ଅପରାଜିତା ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଅପରାଜିତାଙ୍କ ସଭାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଲୋକେ ଗ୍ରହଣ କରୁଛନ୍ତି। ଧାମନଗର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ସଭା ଉଦାହରଣ। ଅପରାଜିତା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଧେ ଚର୍ଚ୍ଚା। ସେପଟେ ରାଜନୀତି ସମୀକ୍ଷକ ମଧ୍ୟ କହିଲେଣି। କିନ୍ତୁ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା ହୋଇନାହିଁ। ଦଳ ପକ୍ଷରୁ ରାଜ୍ୟରେ ବିଧାନସଭା ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ କାହାକୁ ଦଳ କରିବା ଉଚିତ, ତାହାକୁ ନେଇ ସର୍ଭେ ଆରମ୍ଭ ହୋଇଯାଇଥିବା କୁହାଯାଇଛି। ଦଳରେ ବହୁ ଯୋଗ୍ୟ ପ୍ରାର୍ଥୀ 147 ନିର୍ବାଚନ ମଣ୍ଡଳୀରେ ଅଛନ୍ତି ବୋଲେ ମୁଖ୍ୟମନ୍ତ୍ରୀ କାହାକୁ କରିବା ଉଚିତକୁ ନେଇ ସର୍ଭେ ଆରମ୍ଭ ହୋଇଯାଇଥିବା କୁହାଯାଉଛି। ଦଳରେ ବହୁ ଯୋଗ୍ୟ ପ୍ରାର୍ଥୀ 147 ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ହେଲେ ଗୋଷ୍ଠୀ କନ୍ଦଳ ବଡ଼ ସମସ୍ୟା। ଏବେ ଶାସକ ଦଳ ଭିତରେ ଯେଉଁଭଳି ବିବାଦ କନ୍ଦଳ ଘଟୁଛି, ଆଗାମୀ ନିର୍ବାଚନରେ ବିଜେପି ଫାଇଦା ଉଠାଇବା ପାଇଁ ପ୍ରଚୁର ସୁଯୋଗ ରହିଛି। ବିଜେପି ରାଜ୍ୟସଭା ପ୍ରାର୍ଥୀ ଚୟନ କେନ୍ଦ୍ର ବିଜେପି ପକ୍ଷରୁ ସର୍ଭେ ରିପୋର୍ଟକୁ ଭିତ୍ତି କରି ପ୍ରାର୍ଥୀ ଘୋଷଣା କରନ୍ତି, ତେବେ ବିଜେପି ଓଡ଼ିଶା ଶାସନକୁ ଆସିବା ସୁଯୋଗକୁ ସଫଳତା ମିଳନ୍ତା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।